ଏବେ ଏବେ ଆସିଗଲା ଏକ ବଡ଼ ଅପଡେଟ୍। ଛାତ୍ରଛାତ୍ରୀ, ଅଭିଭାବକମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଖରାରେ ସିଝିବେନି ପିଲା। ସ୍କୁଲ ଛୁଟିକୁ ନେଇ ଆସିଲା ସବୁଠୁ ବଡ଼ ନିଷ୍ପତ୍ତି। ହଠାତ୍ କାହିଁକି ଆଗୁଆ ବନ୍ଦ ହେଲା ସ୍କୁଲ? କେବେଠୁ ତାଲା ପଡ଼ିବ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ। ତା ସହିତ ଆପଣମାନଙ୍କ ସେପଟେ ବର୍ତ୍ତମାନ ପାଗ କେମିତି ରହିଛି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଆମ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ା ପାଲଟିଛି ଦେଶର ସବୁଠୁ ଉତ୍ତପ୍ତ ସହର। ପ୍ରବଳ ଗରମ ଯୋଗୁଁ ଘରୁ ଗୋଡ଼ କାଢ଼ିବା ଏବେ ମୁସ୍କିଲ ହୋଇପଡ଼ିଲାଣି। ଏଭଳି ପରିସ୍ଥିତିରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବେ କେମିତି, ତାହା ହିଁ ଥିଲା ସବୁଠୁ ବଡ଼ ଚିନ୍ତା। ଆଉ ଏବେ ସେ ଚିନ୍ତାର ଅନ୍ତ ଘଟିଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖୁସିର ଖବର। ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ରାଜସ୍ୱ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଆଗୁଆ ଖରାଛୁଟି ଉପରେ ଏବେ ସରକାରୀ ମୋହର ବାଜିଯାଇଛି। ଆଗରୁ 18ଟି ଜିଲ୍ଲାରେ ପ୍ରଶାସନ ଛୁଟି ଘୋଷଣା କରିସାରିଥିଲା, କିନ୍ତୁ ଏବେ ସାରା ରାଜ୍ୟ ପାଇଁ ଆସିଲା ବଡ଼ କଡ଼ା ନିର୍ଦ୍ଦେଶ। ନୋଟ୍ କରି ରଖନ୍ତୁ ତାରିଖ। ଆସନ୍ତା ଅପ୍ରେଲ 27 ତାରିଖ ଠାରୁ ରାଜ୍ୟରେ ସବୁ ସ୍କୁଲ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ସହିତ ଶିଶୁ ବାଟିକା ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏହି ଆଗୁଆ ଖରାଛୁଟି ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଏହି ଆଗୁଆ ଛୁଟି ନିଷ୍ପତ୍ତିକୁ ଆପଣ କିପରି ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଜ ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ।